ନାଗେଶ୍ୱରୀ ପାହାଡ଼ ଖଣି ଖନନ ଗ୍ରାମସଭା ବାତିଲ କରିବାକୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲଡ଼ା ବା ନନ୍ଦପୁର ବାଲଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମା ନାଗେଶ୍ୱରୀ ମାଳି ଡଙ୍ଗର ସୁରକ୍ଷା ମଞ୍ଚ ପକ୍ଷରୁ 9 ତାରିଖରେ ଆୟୋଜିତ ହୋଇଥିବା ଗ୍ରାମସଭାକୁ ବାତିଲ କରାଯାଉ। ଏହି ଗ୍ରାମସଭା କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅନ୍ତର୍ଗତ ନନ୍ଦପୁର ବ୍ଲକର ବାଲଡ଼ା ଗୁମ୍ଫା ନିକଟସ୍ଥ ନାଗେଶ୍ୱରୀ ପାହାଡ଼ରେ ଖଣି ଖନନ ପାଇଁ ଆୟୋଜିତ ହୋଇଥିଲା। ଦୁଇଟି ପଞ୍ଚାୟତରେ ଗ୍ରାମସଭା। ଆଜି ପାଞ୍ଚଟି ପଞ୍ଚାୟତର ଲୋକ ଏକତ୍ରିତ ହୋଇ ବେଆଇନ ଗ୍ରାମସଭାକୁ ବାତିଲ କରିବା ପାଇଁ କୋରାପୁଟ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କଠାରେ ସଂଗଠନ ପକ୍ଷରୁ ଦାବି ଦିଆଯାଇଛି। ଏହି ପବିତ୍ର ପାହାଡ଼ ଉପରେ ଖଣି ଖନନ ପରିବେଶ ଉପରେ ନୁହେଁ, ସ୍ଥାନୀୟ ଆଦିବାସୀ ସଂସ୍କୃତି ଓ ଧାର୍ମିକ ଆସ୍ଥା ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବା ନେଇ ସଂଗଠନ ପକ୍ଷରୁ କୋରାପୁଟ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଗ୍ରାମସଭା ବାତିଲ ପାଇଁ ଦାବିପତ୍ର ପ୍ରଦାନ କରାଗଲା। ଏଥିରେ ନାଗେଶ୍ୱରୀ ପାହାଡ଼କୁ ପରିବେଶ ଓ ସାଂସ୍କୃତିକ ଐତିହ୍ୟ ସ୍ଥଳ ଭାବରେ ସୁରକ୍ଷା ପ୍ରଦାନ କରିବାକୁ ଦାବି ହୋଇଛି।
କୋଉ ଗାଁ? କ'ଣ ପାଇଁ ଆସିଥିଲା? କୋଉ ଡଙ୍ଗର ପାଇଁ?
ଗୁମ୍ଫା।
କ'ଣ ଅସୁବିଧା?
କଣ ଅସୁବିଧା ହେଲା ବୋଲେ ପୋଲିସ ସଭା କଲି ବୋଲି ତାକେ ଜାନା ନାଇଁ, ଲେଖି କରି ଦେଇ ଦେଇ ଆସୁଛି। ତାଙ୍କର ବାବାଟା ତାଙ୍କର ବାବା ସାଜି କରି ସଙ୍ଗରିଲା ଯେ ସେ ଗୋଟେ ଲୋକ ବିକି କରି ଖାଇଛି।
ହୁଁ।
ଆମେ ରାଣ୍ଡି ମାଇଜି ଟୁରି ପିଲା କୋନତେ ଯିବୁ? ଆମକେ କଇ ନେଇ କଣ ଦେଶେ ନେଇ କରି ଆମକେ ଛାଡ଼ସି
କ'ଣ
ଆମକେ ର ସେଟା ଆମର ମା ଜଣା ମରିଗଲା, ସେ ମା ଆମକେ ସାମାଲିଥିଲା।
ଏବେ କୋଉଠି?
ଅଫିସ ଆସି ଅଛି।
କଲେକ୍ଟରକୁ କହିଲ କି କ'ଣ?
ନାଇଁ ଗୋ, କୁହାଇଛି ଏବେ।
କ'ଣ ବୋଲି କହିଲେ?
ନାଇଁ, ଶୁଣୁ ନାଇଁ ତ ସେଟା ତାର ଉତ୍ତର କାଇଟା ଅଛି। କିଏ ଆମକେ ସାହାଯ୍ୟ ନାଇଁ, କୋନ ମନ୍ତ୍ରୀ ML କେ ମିଶା ଆମକେ ସାହାଯ୍ୟ ନାଇଁ। ଆଦିବାସୀ ଲୋକ ଖାଇକି ନେଇସି ସେ କାଇ ସାଜି କରି ବଢି ଅଛି। ସେ ଗୋଟଲ ଲେଖି କରି ଦେଇଦେଲେ ନେଇ ଯାଇଛି। ପାଞ୍ଚଟା ପଞ୍ଚାୟତ ଜିନିଷ ସେଟା ଆମର ଅଧିକାର, ଆମେ ନ ଛାଡ଼ୁ। ସେଟା ଗୋଟେ ମା।
ମୋ ନାଁ ବିଜୁ ମୁଦୁଲି।
କ'ଣ
ମୁଁ ନାଗେଶ୍ୱରୀ ମାଲିଡଙ୍ଗର ସୁରକ୍ଷା ମଞ୍ଚ ନନ୍ଦପୁରର ସମ୍ପାଦକ। ଯେଉଁ ଆସିଥିଲୁ ସବ୍ କଲେକ୍ଟର ଅଫିସକୁ ଦୁଇଟା ଦାବିପତ୍ର ଦେବା ପାଇଁ, ଯେଉଁଟାକି ଅଛି FRA 2006ରେ ଗୋଷ୍ଠୀ ଜଙ୍ଗଲ ସମ୍ବଳ ପରିଚାଳନା କମିଟି, ତା ଦ୍ୱାରା ଗୋଟେ ଦାବିପତ୍ର ଦେବା ପାଇଁ। ଆଉ ଦ୍ୱିତୀୟ ହେଉଛି ଯେଉଁ 9/10/2025ରେ ଯେଉଁ ହେଇଥିଲା ଗ୍ରାମସଭା, ସେଇ ଗ୍ରାମସଭାକୁ ବାତିଲ କରାଯାଉ ବୋଲିକି ଆସିଥିଲୁ।
କ'ଣ
ହେଇଥିଲା ସେଟା ସମ୍ପୂର୍ଣ୍ଣ ଭାବରେ ହେଇନଥିଲା, ଯେଉଁଟାକି ଗ୍ରାମସଭା ହେବା କଥା ସେଇଟା
ମାନେ କାହାକୁ ନେଇ କ'ଣ ପାଇଁ ହେଇଥିଲା?
ଯେଉଁ ପୋଲିସ ଆଉ ସରକାରୀ ଲୋକ ଏବଂ କେତେକ ଦଲାଲକୁ ନେଇକି ଏଇ ଗ୍ରାମସଭାଟି ହେଇଥିଲା। ତ ଗ୍ରାମସଭାକୁ ଆମେ କେବେ ମାନୁନୁ।
କ'ଣ ପାଇଁ?
ସେଇ ଗ୍ରାମସଭା ହେଉଛି ଏକ ଅବୈଧ। ସେଇ ଗ୍ରାମସଭା କହିଲେ
କୋଉ ଗ୍ରାମ?
ନାଗେଶ୍ୱରୀ ମାଳିଡଙ୍ଗରକୁ
କିସମ କିସମ
ସମୟରୁ ପରିବର୍ତ୍ତନ ନାଗେଶ୍ୱରୀ ମାଳିଡଙ୍ଗର କୁ ତାକୁ କିସମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଏଇ ଗ୍ରାମସଭାଟା ରଖାହେଇଥିଲା।
ହଁ।
ସେଇ ଗ୍ରାମସଭାକୁ ସମ୍ପୂର୍ଣ୍ଣ ଭାବେ କରିନଥିଲେ। ସେଇ ଗ୍ରାମସଭାକୁ ବାତିଲ କରିବା ପାଇଁ ଆମେ ଏକ ଦାବିପତ୍ର ଦେବା ପାଇଁ କଲେକ୍ଟର ପାଖକୁ ଆଉ ଏବଂ ସବ୍ କଲେକ୍ଟର ପାଖକୁ ଆସିଥିଲୁ।
କ'ଣ କହିଲେ
ତାଙ୍କେ ତ ରିସିଭିଂ କଲେ ଆଉ ସେଟା ଯାଞ୍ଚ କରିକି ପରେ ଆମେ ଜଣେଇବୁ କହିକି କହିଛନ୍ତି।
ସେ? କ'ଣ
ଆମର ଦାବିପତ୍ର ଠିକ୍ ଭାବରେ ଯାଞ୍ଚ କରି ଆମର ଯେଉଁ ଦାବି ଅଛି ସେଇଟାକୁ ମାନି ନିଅନ୍ତୁ ବୋଲିକି ଆମର ଦାବି ଅଛି।
ନହେଲେ
ଆମର ଜଙ୍ଗଲ ଆମେ ଛାଡ଼ିବୁ। ଦାବି ଯଦି ପୂରଣ ନ ହେବ ତାହେଲେ ଆମର ଜଙ୍ଗଲ ତ ଛାଡ଼ିବୁ ନାହିଁ, ତା ସହିତ ଆମର ଯେଉଁ ଲଢ଼େଇ ଅଛି ତାକୁ ଯେଉଁ ତୀବ୍ରରେ ଚାଲିଛି ସେ ତୀବ୍ରକୁ ଆହୁରି ବଢ଼େଇବୁ। ଜୋରଦାର ପୁରା ଆନ୍ଦୋଳନ ଚାଲିଥିବ।
ମୁଦୁଲି।
କ'ଣ ଅଛି?
ମୁଁ ତାଇନ୍ତର ଗ୍ରାମର ଗ୍ରାମସଭାର ଜଣେ ସଦସ୍ୟ। ଆଜି ଆମେ ଆମର ଯେଉଁ ଗ୍ରାମସଭା ରିଜଲ୍ୟୁସନ୍ ରହିଛି ସେଇ ସବୁ ଦେବା ପାଇଁ ଆସିଥିଲୁ। ତା ସହିତ ଯେଉଁ ଅଭିଯୋଗ ପତ୍ର ଅଛି ସେଇ ସବୁ ଦେବା ପାଇଁ ଆସିଥିଲୁ।
କ'ଣ ଅଭିଯୋଗ?
ଆମେ ତ ତିନିଟା ଅଭିଯୋଗକୁ ନେଇକି ଆସିଥିଲୁ। ତ ଗୋଟେ ଥିଲା ଆମର ଯେଉଁ ପରିବେଶୀୟ ମଞ୍ଜୁରୀ ଏବଂ ଜଙ୍ଗଲ ମଞ୍ଜୁରୀ ଦିଆଯାଇଅଛି, ସେଇ ସବୁକୁ ବନ୍ଦ କରାଯାଉ।
ତାକୁ ନେଇକି ଅଭିଯୋଗ ପତ୍ର ଥିଲା ଅଛି। ଯେତେ ଗ୍ରାମସଭା ଅଛି, ସେଇ ଗ୍ରାମସଭା ମାନଙ୍କର ଯେଉଁ ନିୟମ ଅଛି, ସେଇ ଅନୁଯାୟୀ ଆମେ ଦାବିପତ୍ର ଦେଇଛୁ। ତା ସହିତ ଆଉ ଗୋଟେ ଦାବିପତ୍ର ଅଛି, ଯେଉଁ ଅକ୍ଟୋବର 9 ତାରିଖ ଦିନ ଯେଉଁ ଗ୍ରାମସଭା କରାହେଇଥିଲା, ତାକୁ ଅବୈଧ ବୋଲି ଯେଉଁ ସରପଞ୍ଚ ମଧ୍ୟ ଘୋଷଣା କରିଛନ୍ତି ତାକୁ, ତା ସହିତ କେଉଁ ଆକାରର ନିୟମ ପାଳନ କରା ନ ଯାଇକି ଗ୍ରାମସଭା କରାଯାଇଅଛି, ତାକୁ ଆମେ ଲିଖିତ ଆକାରରେ ଏଇ ଉପଖଣ୍ଡ ସ୍ତରୀୟ କମିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ପାଖକୁ ଆମେ ଦେଇଛୁ। ଦିଆହେଇଛି ଯେଉଁ ଗ୍ରାମସଭା ମାନଙ୍କରେ ଆମର ଦାବିପତ୍ର ତ ଅଲରେଡ଼ି ଜମା କରିସାରିଛୁ ଉପଖଣ୍ଡ ସ୍ତରୀୟ କମିଟିରେ। ତ ସେଇଠି ଯେଉଁ 2023 ମସିହାରେ ଗୋଟେ ମାର୍ଗଦର୍ଶିକା ଜାରି କରାହେଇଥିଲା ଆଦିବାସୀ ମନ୍ତ୍ରାଳୟ ଦ୍ୱାରା, ଯେଉଁଟାକି ଗୋଷ୍ଠୀ ଜଙ୍ଗଲ ସମ୍ବଳ ପରିଚାଳନା ନିମନ୍ତେ। ତ ତାକୁ ନେଇକି ପ୍ରତ୍ୟେକ ଗାଁରେ ଯେଉଁ CFRMC committee ବା ଗୋଷ୍ଠୀ ଜଙ୍ଗଲ ସମ୍ବଳ ପରିଚାଳନା କମିଟି ଅଛି, ତାର କାର୍ଯ୍ୟକଳାପ କେମିତି ରହିବ, ତା ସହିତ କେଉଁ ଆକାରରେ ଯେଉଁ ଧାରା 5 ରହିଛି, ସେଇ ଧାରା 5କୁ କେମିତି ଲାଗୁ କରାଯାଇକି ନିଜର ଯେଉଁ ଶକ୍ତି ପ୍ରୟୋଗ କରିକି ନିଜର ଯେଉଁ ଜଙ୍ଗଲ, ଜୈବ ବିବିଧତା ଏବଂ ଜୀବଜନ୍ତୁକୁ କେମିତି ସୁରକ୍ଷା ସଂରକ୍ଷଣ କରିପାରିବେ, ତା ସହିତ ଯେଉଁ ଶକ୍ତି ପ୍ରଦାନ କରାଯାଇଅଛି, ଜଳ ଉତ୍ସ ହେଉ, ଜଳ ବିଭାଜିକା ଅଞ୍ଚଳ ହେଉ ବା ପରିବେଶୀୟ ସ୍ପର୍ଶକତାର ଅଞ୍ଚଳ ଯେଉଁ ରହିଛି, ସେଇ ସବୁକୁ କେମିତି ସୁରକ୍ଷିତ କରାଯାଇପାରିବ, ତା ସହିତ ଯେଉଁ ଶକ୍ତି ଗ୍ରାମସଭାକୁ ଦିଆଯାଇଅଛି ଯେ ଯେତେ ପ୍ରକାରର ବି ବିନାଶକାରୀ କାର୍ଯ୍ୟକ୍ରମ ବା ଯେଉଁ ବି ବିପରୀତ ପ୍ରଭାବ ପକାଉଥିବ, ଯାହାକୁ କି ଜଙ୍ଗଲ ହେଉ, ଜୈବ ବିବିଧତା ହେଉ ବା ଜୀବଜନ୍ତୁ ହେଉ କି ଯେକୌଣସି ଜମି ହେଉ ଏବଂ ଜନବସତିକୁ, ତ ସେଇ ସବୁକୁ କେମିତି ରଖାଯାଇପାରିବ ଏବଂ କେମିତି ନିଜ ପରିବେଶକୁ ଆଉ ନିଜର ଯେଉଁ ଜୈବ ବିବିଧତା ଅଛି ଏବଂ ଜଙ୍ଗଲ ରହିଛି କେମିତି ସୁରକ୍ଷିତ ରହିପାରିବ, ତା ସହିତ ଯେଉଁ ମାର୍ଗଦର୍ଶିକା ବା ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଏକ ଆମେ ଗ୍ରାମସଭା ରିଜଲ୍ୟୁସନ୍ ପ୍ରତ୍ୟେକ ଗାଁର ଆଜି 9ଟା ଗ୍ରାମର ଆମେ ଉପଖଣ୍ଡ ସ୍ତରୀୟ କମିଟିରେ ଜମା କରିଛୁ।
କ'ଣ?
ସବ୍ କଲେକ୍ଟର କହିଲେ ସେଇ ସବୁ ଯାହା ଲିଖିତ ଆପଣମାନେ ଦେଇଛନ୍ତି ରିଜଲ୍ୟୁସନ୍ ହେଉ ବା ଯେଉଁ ଚିଠି ଅଛି, ସେଇ ସବୁକୁ ଅନୁଧ୍ୟାନ କରିବେ ଏବଂ ସିଏ ଜଣାଇବେ କହିଲେ।
ବଲାଙ୍ଗୀରରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।